ଆପଣ ଦେଖିପାରୁଥିବେ, ଏଇଠି ଔଷଧ ମଧ୍ୟ ବିତରଣ କରାଯାଉଛି ରୋଗୀମାନଙ୍କୁ। ତେଣୁ ସେଥିପାଇଁ ମୁଁ ଯଥେଷ୍ଟ ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ, ଯେଉଁମାନେ ଏହାକୁ ସାଫଲ୍ୟ ମଣ୍ଡିତ କରିବାରେ ସହାୟତା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ 32 ବେଶ ପଡ଼ିଆରେ ଆମେ ବର୍ତ୍ତମାନ ଉପସ୍ଥିତ ହୋଇଛୁ। ଏଇ 32 ବେଶ ପଡ଼ିଆରେ ଯିଏକି କମର୍ଦା ସତ୍ୟମ ମେଡ଼ିସିନ ଷ୍ଟୋର ଆଉ ଦେ ଏକ୍ସରେର ମିଳିତ ଆନୁକୂଲ୍ୟରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଭିନ୍ନ ଭିନ୍ନ ପ୍ରକାରର ରୋଗ, ଆଣ୍ଠୁ ଜନିତ ରୋଗ, ପେଟ ଯନ୍ତ୍ରଣା, ମୁଣ୍ଡ, ଆଖି, ବିଭିନ୍ନ ପ୍ରକାର ରୋଗ ମାଗଣାରେ ଡକ୍ଟର ଚିକିତ୍ସା ଦେଇଥିବା ସ୍ଥଳେ ମେଡ଼ିସିନ ମଧ୍ୟ ମାଗଣାରେ ଦେଉଛନ୍ତି, ଔଷଧ। ସବୁଠୁ ବଡ଼ କଥା ଯେ ଆଜିର ଦିନରେ ଯେଉଁ ବହୁତ ବୟସ୍କ ଲୋକ ଅର୍ଥ ଅଭାବରୁ ଯେଉଁମାନେ ଚିକିତ୍ସିତ ହୋଇପାରୁନାହାନ୍ତି, ସେ ଏଭଳି ଯେଉଁ 32 ବେଶ ଜଗନ୍ନାଥଙ୍କର ପ୍ରଥମ କରି ଭୋଗରାଇରେ ହେଇଛି, ଆଉ ଏ 32 ବେଶର ଯେଉଁ ଦେ ଏକ୍ସରେ ଆଉ ସତ୍ୟ ମେଡ଼ିସିନ ମିଳିତ ଆନୁକୂଲ୍ୟରେ ଯେଉଁ ଏଭଳି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଏଇ ପଦକ୍ଷେପରେ କେତେ ଲୋକ ଉପକୃତ ହେଉଛନ୍ତି, ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ଯେଉଁମାନେ ଅପେକ୍ଷା କରିଅଛନ୍ତି, ଡକ୍ଟରକୁ ଦେଖାଇବେ ଆଉ ବିଭିନ୍ନ ପ୍ରକାର ରୋଗର ଉପଶମ ହେବେ ଏବଂ ମାଗଣାରେ ଔଷଧ ନେଇ ସେବନ କରି ସୁସ୍ଥ ଅନୁଭବ କରିବେ। ଏଭଳି ସ୍ଥଳେ ଆମେ ସିଧାସଳଖ 32 ବେଶ କମିଟି ଭିତରେ ହେଉଥିବା ଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରକୁ ଯିବା ଏବଂ ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ କ'ଣ ଟିକେ ଦେବେ?
ମୋ ନାଁ ଦେବାଶିଷ ଦେ, ମୁଁ 32 ବେଶ କମିଟିର ଜଣେ ସଦସ୍ୟ।
ଆଜି ଯେଉଁ ଆପଣଙ୍କର 32 ବେଶ କମିଟିରେ ଯେଉଁ ମାଗଣା ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଯେଉଁ ଅନୁଷ୍ଠିତ ହୋଇଛି ଆପଣଙ୍କର ଦେ ଡିଜିଟାଲ ଏକ୍ସରେ ଏବଂ ସତ୍ୟସାଇ ମେଡ଼ିସିନ ଷ୍ଟୋର ଆନୁକୂଲ୍ୟରେ, ଏ ବାବଦରେ କ'ଣ କହିବେ? ଆପଣ କେମିତି ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ଗାଁରେ ଏଇଟା ହେଉଛି ପ୍ରଥମ ଜଗନ୍ନାଥଙ୍କର 32 ବେଶ ଅନୁଷ୍ଠାନ ଏବଂ ଏହି ଅନୁଷ୍ଠାନରେ ବହୁତ ଲୋକ ଆସୁଛନ୍ତି, ଭଗବାନଙ୍କର ଦିବ୍ୟ 32 ବେଶକୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ଯଦି ମାଗଣା ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ଏହାଦ୍ୱାରା ଲୋକମାନଙ୍କର ଉପକାର ହେବା ସହିତ ଆମ ସମସ୍ତଙ୍କର ଏଇ ଗାଁର ମଧ୍ୟ ଗୋଟେ ମାନ ରହିବ। ସେଥିପାଇଁ ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରିଥିଲୁ ଏବଂ ବହୁତ ଧନ୍ୟବାଦ ଦେବି ସତ୍ୟସାଇ ମେଡ଼ିସିନ ଷ୍ଟୋର କମର୍ଦା ଏବଂ ଦେ ଏକ୍ସରେ କମର୍ଦାକୁ, ସେମାନେ ଆମର ଏଇ ଚେଷ୍ଟାକୁ ସଫଳ କରିବାରେ ସହାୟତା କରୁଛନ୍ତି।
ଖାଲି ଆପଣଙ୍କର ସ୍ୱାସ୍ଥ୍ୟ ସେବା ମାଗଣାରେ ପରୀକ୍ଷା ଡକ୍ଟରମାନଙ୍କ ଦ୍ୱାରା କରାଯାଉଛି ନା ତାଙ୍କୁ ଔଷଧ ମଧ୍ୟ ମାଗଣାରେ?
ନାଇଁ, ଔଷଧ ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଏଇଠି ଔଷଧ ମଧ୍ୟ ବିତରଣ କରାଯାଉଛି ରୋଗୀମାନଙ୍କୁ। ତେଣୁ ସେଥିପାଇଁ ମୁଁ ଯଥେଷ୍ଟ ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ, ଯେଉଁମାନେ ଏହାକୁ ସାଫଲ୍ୟ ମଣ୍ଡିତ କରିବାରେ ସହାୟତା କରିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଡାକ୍ତରମାନଙ୍କୁ, ଯେଉଁମାନେ ଆସିକି ଏଠି ରୋଗୀମାନଙ୍କୁ ଦେଖିକି ସେମାନଙ୍କର ବିଭିନ୍ନ ପ୍ରକାର ରୋଗକୁ ଡାଇଗ୍ନୋସିସ୍ କରୁଛନ୍ତି। ଏବଂ ଆମର ଲୋକମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ଏଠାରେ ଲାଗି ରହିଛି ଏବଂ ଏହାଦ୍ୱାରା ଲୋକମାନଙ୍କର ବିଭିନ୍ନ ପ୍ରକାରର ଅସୁବିଧା ଏବଂ ରୋଗକୁ ସେମାନେ ଡାଇଗ୍ନୋସିସ୍ କରିବା ସହିତ ମେଡ଼ିସିନ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି।
ଏଇଟା ଆଜି ଗୋଟିଏ ଦିନ ଚାଲିବ ନା କେତେ ଦିନ ଚାଲିବ ଏଇଟା ଏମିତି?
ଆମେ ତ ଚେଷ୍ଟା କରୁଛୁ ଯେ ଏଇଟାକୁ ଆଉ ଗୋଟିଏ ଦିନ ମଧ୍ୟ କରିବୁ। ବାକି ଆଜି ପାଇଁ ଏଇଟା ଗୋଟିଏ ଦିନର ଆମେ ପ୍ରୋଗ୍ରାମ ରଖିଛୁ। ଯଦି ହେଇପାରିଲା, ତାହେଲେ ଆଗକୁ ମଧ୍ୟ ଆକୁ ଆଉ ଥରେ ରିସିଡ୍ୟୁଲ୍ କରାଯିବ ବୋଲି ମୁଁ ଭାବୁଛି।
କେତେ ଲୋକ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହେଇଛନ୍ତି ଆପଣଙ୍କ?
ବର୍ତ୍ତମାନ ସୁଦ୍ଧା ଆମର 100+ ଲୋକ ହେଇଗଲେଣି, ଯେଉଁମାନଙ୍କର କି ବର୍ତ୍ତମାନ ସୁଦ୍ଧା ରୋଗୀ ଚାଲିଛି, ଦେଖା ଚାଲିଛି। ଆଶା କରାଯାଏ ଆହୁରି ମଧ୍ୟ ଲୋକ ହେବେ ଆଗକୁ।
କୋଉ କୋଉ ରୋଗ ଦେଖିବା ପାଇଁ ଅଭିଜ୍ଞ ଡକ୍ଟରମାନେ ଆସିଛନ୍ତି?
ଅଭିଜ୍ଞ ଡକ୍ଟର ଆପଣ ଆଣ୍ଠୁ ଗଣ୍ଠି ହାଡ଼ ବାତ ବିଶେଷଜ୍ଞ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ଏବଂ ଡକ୍ଟର ସୁରେଶ ଚନ୍ଦ୍ର ପ୍ରଧାନ, ଦନ୍ତ ରୋଗ ବିଶେଷଜ୍ଞ ଆସିଛନ୍ତି। ସେ ବର୍ତ୍ତମାନ ଏଠି ଲୋକମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ। Thank you sir.
ଯାହା ଆପଣ ଶୁଣୁଥିଲେ, ଏ ଯେଉଁ 32 ବେଶରେ ଯେଉଁ ଏଭଳି ଗୋଟିଏ ମହତ୍ ଉଦ୍ଦେଶ୍ୟ ରଖି ଯେଉଁ ଅନୁଷ୍ଠାନ ଦେ ମେଡ଼ିସିନ, ଦେ ଏକ୍ସରେ ଏବଂ ସତ୍ୟ ମେଡ଼ିସିନ ଯେଉଁ ଭଳି ମହତ୍ ଉଦ୍ଦେଶ୍ୟ ରଖି ଯେଉଁ କରିଛନ୍ତି, ଏଭଳି ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଆମ ସହିତ ମଧ୍ୟ କିଛି ରୋଗୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ମାଉସୀ, ଆପଣଙ୍କ ନାଁ କ'ଣ? ଘର କେଉଁଠି? ଆପଣଙ୍କର କେଉଁ ରୋଗ ପାଇଁ ଆସିଛନ୍ତି ଏଠି ଦେଖିବାକୁ?
ଗଣ୍ଠି, ଝୁଲି ଗଣ୍ଠି, ଗୋଡ଼ ହାତ ଖାଲି କାଟୁଛି, ଗଣ୍ଠି କଣ କଣ ଲାଗୁଛି ଆଉ କାଶ।
କେତେ ବର୍ଷ ହେଲାନି ଆପଣଙ୍କୁ ଏଇ ରୋଗ?
ହଁ, ହେଇଗଲାଣି 3 ବର୍ଷ ହେଲାଣି।
କୋଉଠି ଦେଖାଉଥିଲେ?
ଭୁବନେଶ୍ୱରରେ ଦେଖୁଛି।
କିଛି ଉପକାର ହେଇନାହିଁ?
ଉପକାର ହେଇଛି, ତେବେ ଏବେ ଏଇଟା ବାହାରିଛି ତ ସେଟା ଦେଖେ ତ।
ଏଠି ଯେଉଁ ଆପଣ ଦେଖାଉଛନ୍ତି, କ'ଣ ମାଗଣାରେ ଦେଖେଇଛନ୍ତି ଆଉ ମାଗଣାରେ ଔଷଧ ମଧ୍ୟ ପାଇଛନ୍ତି?
ନା, ପାଇନାହିଁ ବର୍ତ୍ତମାନ।
ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି। ଯାହା ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ମଧ୍ୟ କହୁଥିଲେ କି ମାଉସୀ ଜଣକ ସେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ରୋଗ ମଧ୍ୟ ବହୁତ ପୁରୁଣା ରୋଗ। ଆଉ ଆମ ସହିତ ମଧ୍ୟ ଅନ୍ୟ ରୋଗୀମାନେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବୁ। ମାଉସୀ, ଆପଣଙ୍କ ପରିଚୟ?
ଆମ ପରିଚୟ ହେଉଛି ବାରବାଟିଆ, ନାଁ ହେଉଛି ସଞ୍ଜୁଲତା ଜେନା।
ଆପଣଙ୍କର କେଉଁ ରୋଗ ହେଇଛି?
ଆଣ୍ଠୁ ଗଣ୍ଠି ବଥା ଏଇ 4 ମାସ ହେଲା ହେଇଛି।
ତ ଆପଣ ଯେଉଁ ଏଇଠି ଦେଖାଉଛନ୍ତି, ଆଣ୍ଠୁ ରୋଗ ବିଶେଷଜ୍ଞଙ୍କ ପାଖରେ ଯେଉଁ ଦେଖାଉଛନ୍ତି, ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ ପାଇଁ ଖୁସି ଅଛନ୍ତି ମ୍ୟାଡ଼ାମ୍?
ମାନେ ଏଇ ଆଣ୍ଠୁ ପାଇଁ ଆସିଛନ୍ତି ମାଗଣାରେ, ତେଣୁ ସେଥିପାଇଁ ବେଶୀ ଖୁସି ଆଉ।
ଔଷଧ ମଧ୍ୟ ମାଗଣାରେ ମିଳୁଛି।
କ'ଣ କହିବେ ଆପଣ?
ଧନ୍ୟବାଦ ଦେବା ଆଉ।
ଯାହା ଶୁଣୁଥିଲେ, ରୋଗୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ମାଗଣାରେ ଚିକିତ୍ସା ହେବା ସହିତ ମାଗଣାରେ ଔଷଧ ମଧ୍ୟ ପାଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।